କ'ଣ ଗୋଟେ ରେସିପି ବନେଇବ ନା କ'ଣ? ଆଉ କ'ଣ ତେଲ ପକେଇଲେଣି? ଶୁଣନ୍ତୁ ଶୁଣନ୍ତୁ, ମୁଁ କ'ଣ କହୁନଛି, ଫୁଟଣ କରାହଉଛି, ବୁଝିଲେ କି? ସେଥିରେ କିଛି କଳା ଜିରା ଆଉ କିଛି ଆମର ରହିଲା ପାନମଧୁରୀ, ସୋରିଷ ଆଉ ଶୁଖିଲା ଲଙ୍କା, ପୁରା ନାକ ଫୁଟିଲା ବାଲା ଗୋଟେ ଫୁଟଣ ହଉଛି। ତାପରେ କିଛି ଭୃସୁଙ୍ଗା ପତ୍ରକୁ ଏଡ୍ କରାହେଇଗଲା। ଏଡ୍ କରିବା ପରେ ବହୁତ ଭଲ ଫ୍ଲେଭର ଆସିବା ପାଇଁ ଏଥିରେ ଦିଦି କ'ଣ କଲେ, ହେଙ୍ଗୁ ଟିକେ ଏଡ୍ କରିନେଲେ। ତାପରେ ଫୁଟଣକୁ ଟିକେ ଗୋଳିବା ପରେ ଇଏ କ'ଣ ଅଙ୍ଗୁରକୁ ଏଥିରେ ଏଡ୍ କଲଣି? ଆରେ ଦିଦି, ଅଙ୍ଗୁର, ଟମାଟୋ ଏସବୁ କ'ଣ ଚାଲିଛି? ଅଙ୍ଗୁରକୁ ବି କ'ଣ ରୋଷେଇ କରାଯାଏ କି? ଆଚ୍ଛା, ଦେଖିବା ଆଗକୁ କ'ଣ କ'ଣ କରୁଛନ୍ତି। ଏଥିରେ କ'ଣ ଦିଦି ପକେଇଲେଣି? ହଳଦୀ ଗୁଣ୍ଡ ପକେଇଲେଣି। ତାପରେ ଏବେ କ'ଣ ଲଙ୍କା ଗୁଣ୍ଡ ଟିକେ ପକେଇଲେଣି। ବାପରେ ବାପ, ଶୁଖିଲା ଲଙ୍କା ଫୁଟଣ ପୁଣି ଲଙ୍କା ଗୁଣ୍ଡ ପଡୁଛି। ଇଏ କ'ଣ ତରକାରୀ ହବ ନା କ'ଣ? ନା, ଏଥିରେ ତ କ'ଣ ଅଙ୍ଗୁର ପଡ଼ିଲାଣି, ଟମାଟୋ ପଡ଼ିଲାଣି। ତାପରେ ଏବେ କ'ଣ ଲୁଣ ପକେଇଲେଣି। ମୁଁ ଭାବୁଛି ଏଇଟା ଟିକେ ଖଟା ଟାଇପର ହବ। ଆରେ, ସେମ୍ କଥା ମୁଁ କହିଲି। ଏଇ ଯୋଉ ଆମର ଭୋଜିରେ ମିଳେନି ମ, ଭୋଜିରେ ଯୋଉ ଅଙ୍ଗୁର ଟମାଟୋ ଖଟାଟା ମିଳେ, ଆଉ ଯୋଉଟା ଅଙ୍ଗୁରଟା ଖଟା ହେଇଥିବ ଆଉ ବହୁତ ଶସ୍ତାରେ ମିଳୁଥିବ ଆମର ଅଙ୍ଗୁର, ସେଇ ଦିନରେ ଯଦି ଭୋଜି ହବ ତାହେଲେ ଟମାଟୋ ସହିତ ଅଙ୍ଗୁର ଖଟାଟା ତ ଭୋଜିରେ ମିଳେ। ଆଉ ସେଥିପାଇଁ ଦିଦି ଆଜି ଏଇ ଅଙ୍ଗୁର ଖଟାଟା ବନଉଛନ୍ତି। ଆଉ ତ ଟମାଟୋ ଆଉ ଅଙ୍ଗୁରକୁ ବହୁତ ଭଲ ଭାବରେ ଫୁଟଣ ସହିତ ସିଝିବା ପାଇଁ ଦଉଛନ୍ତି। ବହୁତ ଭଲ ଭାବେ ସିଝିବା ପରେ ଇଏ ହେଉଛି ଆମର ଗୁଡ଼। ଦିଦି ଗୁଡ଼ ଏଡ୍ କରୁଛନ୍ତି, ଚିନି ଏଡ୍ ନ କରିକି। ଆଉ ଆପଣଙ୍କ ପସନ୍ଦ ମା, ଆପଣଙ୍କର ଖାଇବା, ଆପଣଙ୍କର ପାଟି, ଆପଣଙ୍କର ଟେଷ୍ଟ, ଆପଣ ବନେଇବେ, ଆପଣ ଖାଇବେ, ଆପଣଙ୍କର ଦେହ। ଆପଣ ଚାହିଁଲେ ଯଦି ଗୁଡ଼ ଏଡ୍ କରିବେ, ନ ଚାହିଁଲେ ଆପଣ ଚିନି ଏଡ୍ କରିବେ, ଆପଣଙ୍କ ପସନ୍ଦ, ବୁଝିଲେ କି? ସବୁ ଗୁଡ଼କୁ କିମ୍ବା ଚିନିକୁ ଏଡ୍ କରିବା ପରେ ଦିଦି ବହୁତ ଭଲ ଭାବରେ